ଏଥର ସାରା ଭାରତର ଲୋକେ ଖାଇବେ କାଇ ଚଟଣୀ। ଯେତିକି ସ୍ୱାଦିଷ୍ଟ, ତାଠାରୁ ଅଧିକ ଭିଟାମିନ୍। ଲାଲ ପିମ୍ପୁଡ଼ି ଚଟଣୀ ବା କାଇ ଚଟଣୀକୁ ମିଳିଲା ଜିଆଇ ଟ୍ୟାଗ୍। ଯେତେ ଲୋକ ନାକ ଟେକିଲେ ବି ଯିଏ ଖାଇଛି ସିଏ ଜାଣିଛି। କାଇ ବା ଲାଲ ପିମ୍ପୁଡ଼ିର ଚଟଣି ଏବେ ଜଙ୍ଗଲରୁ ଯାଇ 5 ଷ୍ଟାର ହୋଟେଲରେ ମେନୁରେ ସାମିଲ ହେବାକୁ ଯାଉଛି। ଏଥର ସାରା ଭାରତର ଲୋକେ ଖାଇବେ କାଇ ଚଟଣି, କାରଣ ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ତାଠାରୁ ଅଧିକ ରହିଛି ଭିଟାମିନ୍। ଜଙ୍ଗଲରେ ବାସ କରୁଥିବା ଆଦିବାସୀମାନଙ୍କ ଥାଳିରୁ ବାହାରି ଏବେ ବଡ଼ ଲୋକିଆ ମାନଙ୍କ ଡାଇନିଂ ଟେବୁଲରେ ସ୍ଥାନ ପାଇବ ଏହି କାଇ ଚଟଣି। ଅନେକ ଲୋକ ଛେଳି କୁକୁଡ଼ାମାନଙ୍କୁ ଆନନ୍ଦରେ ଖାଇଯାଆନ୍ତି, କିନ୍ତୁ କାଇ ଚଟଣି ନାଁ ଶୁଣିଲେ ନାକ ଟେକନ୍ତି। କିନ୍ତୁ କାଇ ଚଟଣି ଯିଏ ଖାଇଛି ସେ ଜାଣିଛି ତାହାର ମହତ୍ତ୍ୱ କେତେ। ତେବେ ଆମ ଦେଶର ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଚଟଣିକୁ ପ୍ରାୟ ସବୁଦିନ ଖାଇଥାଉ। ଧନିଆ ଚଟଣି, ପୁଦିନା ଚଟଣି, ବାଦାମ ଚଟଣି, ନଡ଼ିଆ ଚଟଣି, ଏମିତି ବିଭିନ୍ନ ପ୍ରକାର ଚଟଣି ଆମେ ଖାଇଥାଉ। ଏହିସବୁ ଚଟଣି ବ୍ୟତୀତ ଆମ ଓଡ଼ିଶାରେ କାଇ ଚଟଣି ମଧ୍ୟ ଖିଆଯାଏ। କାଇ କହିଲେ ଗୋଟିଏ ପ୍ରକାର ପିମ୍ପୁଡ଼ି, ଯାହାକୁ ଚଟଣି କରି ଲୋକେ ଖାଇଥାନ୍ତି। ଆଉ ଏବେ ଏହି ଲାଲ ପିମ୍ପୁଡ଼ି ଚଟଣି ବା କାଇକୁ ଜିଆଇ ଟ୍ୟାଗ୍ ମିଳିଛି। ତେବେ ଆମ ଓଡ଼ିଶାର ଏହି ଚଟଣି କେବଳ ଓଡ଼ିଶାରେ ମିଳେନି, ଏହା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ତିଆରି କରି ଖିଆଯାଏ। ଏ ରାଜ୍ୟଗୁଡ଼ିକର ଆଦିବାସୀଙ୍କ ପାଇଁ ଏହା ନିତିଦିନିଆ ଖାଦ୍ୟ, ଅର୍ଥାତ୍ ସବୁଦିନ ଏମାନେ ତାକୁ ଭାତ ପରି ଖାଇଥାନ୍ତି। ବିଶେଷଜ୍ଞମାନଙ୍କ କହିବା କଥା ହେଲା, ଏହି ଚଟଣି ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ପିମ୍ପୁଡ଼ିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ଏହା ବ୍ୟତୀତ ଆଇରନ୍, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ପରି ଖଣିଜ ପଦାର୍ଥ ଏହି ଚଟଣିରେ ଭରପୁର ରହିଥାଏ। ଏହା ହାଡ଼କୁ ମଜବୁତ କରେ ଆଉ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହି ଲାଲ ପିମ୍ପୁଡ଼ିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଶରୀର ପାଇଁ ଖୁବ୍ ଭଲ। କାଇ ଚଟଣି ଓଜନ ହ୍ରାସ କରିବାରେ ବି ସାହାଯ୍ୟ କରେ। ଏଥିରେ ଏନ୍ଜାଇମ୍ ମିଳିଥାଏ, ଯାହା ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଚଟଣି ଖାଇପାରିବେ। ଏହି ପିମ୍ପୁଡ଼ି ଗୁଡ଼ିକରେ କ୍ୟାଲୋରି ଏବଂ ଚର୍ବି ବହୁତ କମ୍ ଥାଏ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଥିବାରୁ ଅନେକ ରୋଗ ଭଲ କରିବାର କ୍ଷମତା ରଖିଥାଏ। ଆଜମା ଏବଂ ବ୍ରୋଙ୍କାଇଟିସ୍ ଭଳି ଶ୍ୱାସକ୍ରିୟା ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରସ୍ତୁତ ଆୟୁର୍ବେଦିକ ଔଷଧରେ ଲାଲ ପିମ୍ପୁଡ଼ି ବ୍ୟବହୃତ ହୁଏ। ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଏହି କାଇ ଚଟଣି ମୁକ୍ତି ଦେଇଥାଏ। ତେଣୁ ଏହି କାଇ ଚଟଣି ଏବେ ସାରା ଭାରତରେ ଫେମସ୍ ହେବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ସମାଚାର।